ନାଇଁ।
ଆମେ ଆର୍ଥିକ ସହାୟତା ଦେଇଛୁ।
ନାଇଁ, ତାଙ୍କ 5,000 ଟଙ୍କା ଦେଇଦେଇଗଲେ, ସେଇ କଥା ସେ କହୁଛନ୍ତି।
5,000 ଟଙ୍କା ଏଠି ଭିକ ନଉଛନ୍ତି।
ହଁ, ଛୁଆର ଜୀବନ 5,000 ଟଙ୍କା
ନାଇଁ ସୁଭାଷ ଭାଇ, ଆପଣ ଆମକୁ ଦବେଇ କହୁଛନ୍ତି।
ଶୁଣନ୍ତୁ, ଯୋଉ ମାନ୍ୟବର ବିଧାୟକ ଦେଇଛନ୍ତି, ମୁଁ ସେଟା କ୍ଲିୟର କରିଦେଉଛି।
ହେଲେ ସେ ଆଉ କରିବେ ତ କହିଲେ କମିଟମେଣ୍ଟ।
ସୁଭାଷ ଭାଇ।
ଏଇ ବୀରେନ ଭାଇ, ବୀରେନ ଭାଇ, ସେ କରିବେ କହିଲେ ତ ଆଉ କରିବେ ଆଉ।
ଏଠି ରାଜନୀତି ସୁଭାଷ ଭାଇ କରିବେ, ମେୟର କରିବେ, ନବୀନ ପଟ୍ଟନାୟକ କରିବେ।
ହଁ, 7 ଦିନ ଭିତରେ କରିବେ ଆଉ, 7 ଦିନ। ହଁ, 7 ଦିନ ଭିତରେ ହବ, ବ୍ୟସ୍ତ ନାହିଁ।
ହଁ,
ହଁ,
ଏ ଭଉଣୀ ଶୁଣ, ମୁଁ ତମକୁ କହୁଛି, ଏ
ଅମୂଲ୍ୟ ପଦାର୍ଥ କିଏ କଥା
ଆମେ ଯାହାକୁ ଦଉ ପେଟ ପୁରାଇ ଯାଇ ନବୀନ ପଟ୍ଟନାୟକ ପେଟ ପୁରାଇ।
ଟିକେ ରହ, ଏ ମାଉସୀ, ଟିକେ ରହ, ମାଉସୀ, ଟିକେ ରହ। ଏ ଶୁଣ, ଏ କମିଶନର ଆସିଛନ୍ତି, ଶୁଣ, ଆମର ଡେପୁଟି କମିଶନର ଅଛି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ଅଛନ୍ତି ପ୍ରଦୀପ ବାବୁ, ସମସ୍ତେ ଆମେ ଅଛୁ, ସମସ୍ତେ ତ ଆମ ସାହିର ଯେତେ ମୁରବୀ ଲୋକ ସମସ୍ତେ ଅଛନ୍ତି।
ପେପର ଫ୍ଲାସ୍ କରୁଛନ୍ତି, ଆମେ ଆର୍ଥିକ ସହାୟତା ଦେଇଛୁ, କଣଟା ଦେଇଛୁ?
ହଉ, ଏ ଟିକେ ରୁହ, ମୁଁ କହିସାରେ, ରୁହ। କମିଶନର ଆସିଛନ୍ତି, ହେଲା। ଆମେ କମିଶନର, ମୁଁ ସେ କାଲି ରାତି 9ଟାରେ ଯାଇଛନ୍ତି, ମୁଁ 3 ଥର ବି କାଲି ମୁଖ୍ୟମନ୍ତ୍ରୀ କପି ଯାଇଛି। ଆମେ ସବୁ କୋଅର୍ଡିନେସନ କରିଛୁ। ଗୋଟିଏ କଥା, କମିଶନ ନିଜେ ସେ ରାତି ଯାକ ଅଫିସିଆଲ କାଗଜପତ୍ର ସବୁ ଦେଖିକି ଯେତେ ସର୍ବାଧିକ ସାହାଯ୍ୟ ମିଳିପାରିବ, ସର୍ବାଧିକ ଲକ୍ଷେ 2 ଲକ୍ଷ ନୁହଁ, ଆହୁରି ତାର ଡବଲ ଯେମିତି ମିଳିପାରିବ ତା ଉଦ୍ୟମରେ ହେଲା।
ତାଳି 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 ତାଳି।
ଭାଇ, ଲକ୍ଷେ 2 ଲକ୍ଷ ନୁହଁ,
ଏଇଟା ନବୀନ ପଟ୍ଟନାୟକଙ୍କ କାମ, ତାଳି।
ଆକ୍ସନ କଣ ନଉଛନ୍ତି?
ତାର କେତେ ଡବଲ ହେଇପାରିବ। ଆମେ ଆସନ୍ତୁ, ଟିକେ କହିସାରେ।
ଆକ୍ସନ କଣ ନଉଛନ୍ତି?
ହଁ, ଟିକେ ରହିସାର, ତୁ ସବୁ କଥା
ଇଏ ତ କମ୍ପୋଜିସନ କଥା ଆସିଲା, ଆକ୍ସନ କଣ ନଉଛନ୍ତି?
ଆକ୍ସନ କଥା ଆମେ
ଏକାସାଙ୍ଗରେ ଭାଇ
ନାଇଁ ସାର୍, ସମସ୍ତେ ଜାଣନ୍ତୁ action, what will be taken
କହିସାରିଲେ।
ହଁ, ରହ, ଟିକେ ରହ, ଛାନିଆ ମାନେ କାଇଁ ହଉଛୁ?
with action.
ଗୋଟେ ପରେ ଗୋଟେ ଚାଲୁଛି ତୋର ହଉଛି, ଟିକେ ରହ।
ହଁ, କୁହନ୍ତୁ ଯୋଉଟା ସେଇଠି କୁହାଯାଇଛି କୁହ।
ଏଠି ଆମର କମିଶନର ନିଜେ ଆସିଛନ୍ତି, ଡେପୁଟି ମେୟର ଅଛନ୍ତି, ଆମ ପ୍ରଦୀପ ବାବୁ ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଛନ୍ତି, ସବୁ କର୍ପୋରେଟର ମାନେ ଅଛନ୍ତି, ଆମ ଇଏ 1 ନମ୍ବର କର୍ପୋରେଟର କୁଆଡ଼େ ଗଲା? ହଁ, ସିଏ ବି ଅଛନ୍ତି, ପୁରୁଣା ଭାଇ ଆମର ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶିକି ସମସ୍ତେ ଚାହୁଁଛୁ ସେଠିକି ସର୍ବାଧିକ ଗଭର୍ଣ୍ଣମେଣ୍ଟରୁ।
ମୁଁ ଗୋଟେ କଥା ଡିମାଣ୍ଡ କରୁଛି ମୁଖ୍ୟମନ୍ତ୍ରୀକୁ, ନ୍ୟୁଜ ଚ୍ୟାନେଲ ମୁଁ କହୁଛି ପିଲା ବାପା, ମତେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ମୁଁ ସେଟା କହୁଛି, ସେଟା କହୁଛି, ସେଟା କହୁଛି। ଆମେ ଚେଷ୍ଟା ନା, ମୁଁ ଟିକେ, ହଁ, ଟିକେ ମୁଁ କହୁଛି ଭାଇ, ଟିକେ ତମ,
ମୋ ପୁଅ ଯାଇଛି, ମୋ ପୁଅ ମୁଣ୍ଡ ଯାଇଛି, ମୋ ଜୀବନ ଚାଲିଯାଉ,
କୋଟି ଟଙ୍କା ଅମୂଲ୍ୟ ସମ୍ପଦ।
ହଁ, ଟିକେ ରହ ଭାଇ, ଶୁଣ।
ମୋର ଭୟ ନାହିଁ ଜୀବନ।
ଆମେ ଗଭର୍ଣ୍ଣମେଣ୍ଟରେ ଯେମିତି ହାଏଷ୍ଟ କମ୍ପେନସେସନ ମିଳିପାରିବ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତିକି ଆଇନ କାନୁନ ଅଛି ତାଠୁ ବି ଅଧିକା ମିଳିପାରିବ, ଆମେ ତା ବ୍ୟବସ୍ଥା କରୁଛୁ। ଅଲରେଡ଼ି କାମ ଆରମ୍ଭ ହେଇଛି। କାଲିଠୁ ସେ ରାତି 9ଟା 10ଟା ପର୍ଯ୍ୟନ୍ତ ଯାଇଛନ୍ତି ଅଫିସକୁ, ସମସ୍ତେ ଆମେ ସେଥିରେ ମିଳିତ ହେଇଛୁ। କାହିଁକିନା ମୁଁ ତ କାମ କରୁନୁ, ସେ ଜଣେ ସିନିୟର 4ଟା ଜିଲ୍ଲା କଲେକ୍ଟର ହେଇକି ଆସିଛନ୍ତି, ମୁଁ କ'ଣ ତାଙ୍କ କଥା କହିପାରିବି?
ଆଜ୍ଞା।
ମୁଁ କାମ କରୁନାହାନ୍ତି ଆଉ ମୁଁ କରିନି, ସେମାନେ କେହି କରୁନାହାନ୍ତି, ଏଠି ଆସି ଆମେ ଆସିଛୁ। ଆମେ କାମ କାଲିଠୁ ଚଲେଇଛୁ, ହେଲା କି? ଖୁବ୍ ଶୀଘ୍ର ଆଜି ତଦନ୍ତ ହେଉଛି, ଏ ପ୍ରକ୍ରିୟା ସାରିବେ।
ସାର୍, ଫିର ବି ଗୋଟେ ଟାଇମିଂ ସିଡ୍ୟୁଲ ଦିଅନ୍ତୁ, ଟାଇମ ସିଡ୍ୟୁଲ ଦିଅନ୍ତୁ, ସେତିକି ତ ପାଇବ ବୋଲି।
କମିଶନ କହିବେ, ଟିକେ ରୁହ, କମିଶନ କହିବେ।
ହଁ,
ଆମେ ଆକ୍ଚୁଆଲି କଥା ଯେମିତି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅଫିସ କହିଛୁ ଯେ ଆଜି କାଲି ତାଙ୍କର ସବୁ ଜିନିଷ ପଠାଇବେ, ଯୋଉ ଆମକୁ କାଗଜପତ୍ର ପଠାଇବେ। ଶୀଘ୍ର ସେମାନେ ଆପ୍ରୁଭ୍ କରିଦେବେ। ମୁଁ ଭାବୁଛି ଯେ ଆଜି ସକାଳେ ସୁଦ୍ଧା ହବ, 1 ଆୱାର ଲାଗିବ, ଆଜି ସନ୍ଧ୍ୟା କାଲି ସୁଦ୍ଧା ହେଇଯିବ।
Okay, great, great, great. ହଁ, ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍।
ତ ସେଇଟା ଡେରି ହବ ନାହିଁ, ଇମିଡ଼ିଏଟଲି କରାଇବେ।
ହଁ, ଆପଣ 3 ଟୁ 4 ଡେଜ୍ ବି ନେଇ କରନ୍ତୁ, କିନ୍ତୁ କରନ୍ତୁ ସେଇ ଲୋକଟାକୁ,
ହଁ,
ଆମେ ଅଫିସ ତରଫରୁ ସାହାଯ୍ୟ।
କାରଣ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର ସେ କରନ୍ତୁ 3 ଦିନ 4 ଦିନ।
ମୁଁ ଏକୁଟିଆ ଆସିନି, କମିଶନ ଆସନ୍ତି, ସେ ଚାରି ଚାରିଟା ଜିଲ୍ଲା ପରିଚାଳନା କରିଛନ୍ତି, ଦୁର୍ଘଟଣା ଦେଖିଛନ୍ତି ଜୀବନରେ କ'ଣ ସବୁଠୁ ଖରାପ ଜିଲ୍ଲାରେ ସେଇ ସୁନ୍ଦରଗଡ଼।
ସାର୍, ଆଉ ଟିକେ ଏଇଟା ତ ସରିଲା ତାର କମ୍ପନସେସନ।
ରହିଛି ମୁକୁଳା ଡ୍ରେନ୍ ରହିଛି, ସେ ଡ୍ରେନ୍ ଗୁଡ଼ିକ ତୁରନ୍ତ କାମ କରାଯାଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି ଏବଂ ସ୍ଥାନୀୟ
ପର୍ଟିକୁଲାରଲି ଆଜି ଯଦି ଏଇ ଜିନିଷଟା ହେଲା, ଖାଲି ମୁକୁଳା ଡ୍ରେନ୍ ଥିଲା, କାଲି ରାତି ରାତି ସ୍ଲାବ୍ ପଡିଲା।
ହଉ, ଆମେ ଯିବା ସେଠି ଯିବା।
କର୍ପୋରେଟର ମଧ୍ୟ ଅଛନ୍ତି।
ଟିକେ ରୁହନ୍ତୁ, ମୁଁ କହୁଛି।
ମେୟର
ହଁ, ରୁହନ୍ତୁ।
ସାର୍, ସେ
ସ୍ଥାନୀୟ ଲୋକର ଅଭିଯୋଗ, ଯିଏ କାମ କରିଥିଲେ, ଜେଇ ରହିଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଏଇଟା ଫଲ୍ଟଟା କାହାର? କନସର୍ନ ଇଞ୍ଜିନିୟର। ଆମେ ତ କଣ୍ଟ୍ରାକ୍ଟରକୁ କହିବୁନି, ଆମେ କନସର୍ନ ଇଞ୍ଜିନିୟର।
ତାଙ୍କର ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କୁ କରୁଛନ୍ତି ମେୟର ଏବଂ କମିଶନର ଏବଂ
ସେ ଇଞ୍ଜିନିୟରଟାକୁ ଆଜି ସସ୍ପେଣ୍ଡ କରାଯାଉ, ନାଇଦର ଏଇ ୱାର୍ଡ ଚେଞ୍ଜ କରାଯାଉ, ଇମିଡିଏଟ ଆଜି କରାଯାଉ। ଏଇଟା ମେନ୍ ଦାବି ଆମର ଏଇଟା।
ସୁଭାଷ ଭାଇ ଏଇଟା ଜବାବ ଦେଇ ସାରିଛନ୍ତି, ଏଇଟା ସୁଭାଷ ଭାଇ ଜବାବ ଦେଇ ସାରିଛନ୍ତି।
ହଁ, ନାଇଁ, ହେଇକି ତ ବନ୍ଦ ହେଇଗଲା ଭାଇ, ହେଇକି ବନ୍ଦ ହେଇଗଲା ନା, ଆଜି ଖୋଲା ହବ।
ସୁଭାଷ ଭାଇ ଆଜି ଖୋଲିଯିବ ପାଇଁ, ଆଜି ନ ଖୋଲିଲେ ମୁଁ ଖୋଲିବି, ଯିବି।
କାଲିଠୁ କମିଶନର ଆମ ଏଣ୍ଟାୟାର ଅଫିସ ରାତି 10ଟା ପର୍ଯ୍ୟନ୍ତ ଲାଗିଛି। ଆଜି ତଦନ୍ତ ହେଉଛି। ଆମେ 2 ଦିନ ଭିତରେ ଯାହାହେଲେ କିଛି ଦିନ ଭିତରେ ଗୋଟେ ବଡ଼ କମ୍ପନସେସନ ବ୍ୟବସ୍ଥା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ କାଲି ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସିଏ ବି ତାଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଉଛି। ବର୍ତ୍ତମାନ ଆମ ସିଏମସି ପକ୍ଷରୁ ଆଉ ଗୋଟେ ଛୋଟିଆ ସାହାଯ୍ୟ କାଲି କମିଶନର ନିଜେ ଘୋଷଣା କରିଛନ୍ତି।
ଆମର ଲିମିଟ୍ ରହୁଛି ତ ଲିମିଟ୍ ଯେତେ ମ୍ୟାକ୍ସିମମ୍ ଥିଲା ଆମେ ସେତିକି ଦେଇଛୁ।
ଆମ ଲିମିଟ୍ ଅଛି ସେ ଯୋଉ ହରିଶ୍ଚନ୍ଦ୍ର ଯୋଜନା ଦୁଇଟାଙ୍କ ମିଶେଇକି ଆମେ ଗୋଟେ 30,000, ଗୋଟେ 3,000, 33,000 ଟଙ୍କା ବର୍ତ୍ତମାନ ସବୁ ଚେକ୍ରେ ଦିଆଯାଉଛି ତାଙ୍କୁ।
ହରିଶ୍ଚନ୍ଦ୍ର।
ଗଭର୍ଣ୍ଣମେଣ୍ଟର ଯୋଉ ବଡ଼ ଧରଣର ଆମାଉଣ୍ଟ ଆସୁଛି, ଆମେ 2-3 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ। କାଲି କାଗଜପତ୍ର ରାତି 10ଟା ପର୍ଯ୍ୟନ୍ତ ବସି ଅଛି, ଆଜ ପ୍ରାୟ ସେଟା ହେଇଯିବ। ଦିଅନ୍ତୁ, ଆପଣ ଦିଅନ୍ତୁ। ଇଏ କୁଆଡ଼େ ଗଲା? କର୍ପୋରେଟ କୁଆଡ଼େ ଗଲା? ତୁ ଗୋଟେ ଦେ।
ଆପଣ ଦିଅନ୍ତୁ ଏଇଟା।
ଏଇଟା ବ୍ୟାଙ୍କରେ ସବୁ ହେଲା, ତମ ନାଁରେ ହେଇଛି, ହେଲା।
ହେଲା।
ନାଇଁ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଅଛି, ଯେକୌଣସି ବ୍ୟାଙ୍କ ଆପଣଙ୍କର ଆକାଉଣ୍ଟ ଥିଲେ ସେଇ ବ୍ୟାଙ୍କ।
ଯୋଉ ତା ଥିଲା ସରକାରଙ୍କ ଯୋଉ ବଡ଼ ଆମାଉଣ୍ଟ ଆସୁଛି। ଆମେ କାଲିଠୁ କମିଶନ ରାତି 10ଟା ପର୍ଯ୍ୟନ୍ତ ଅଫିସରେ ବସିଥିଲେ ଆମେ ସମସ୍ତେ। ମୁଁ କାଲି ତିନିଥର ସିଏମ୍ ଅଫିସ ଯାଇଛି। ଏଠୁ ଡେଡ୍ ବଡି ପୋତା କାମ ସାରିକି ଆମେ ତିନିଥର କାଲି ମୁଁ ରାତି 10ଟା ବେଳେ ଫେରିଛି।